ପଥର 7 ନମ୍ବର ଟନେଲ ଆଗରେ ସ୍ଥାନୀୟ ଗ୍ରାମବାସୀଙ୍କ ଧାରଣା। ରେଳ ଟନେଲ ନିର୍ମାଣ ଯୋଗୁଁ ଗାଁକୁ ଆସିଥିବା ପ୍ରାକୃତିକ ଜଳସ୍ରୋତ ବନ୍ଦ ହୋଇଯିବାରୁ ତାର ପ୍ରତିବାଦ କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୁଣ୍ଡ୍ରିବିଡ଼ା ଗାଁର ଲୋକମାନେ। ଟନେଲ ସମ୍ମୁଖରେ ଧାରଣା ଦେବାରୁ 4 ଦିନ ହେଲାଣି ରେଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟରେ ନିୟୋଜିତ କୌଣସି ଗାଡ଼ିକୁ ଛାଡୁନାହାନ୍ତି ଗ୍ରାମବାସୀ। ବୌଦ୍ଧ 23 ମାଇଲ ଠାରୁ ଗୁଣ୍ଡ୍ରିବିଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବା ଟନେଲ ନିର୍ମାଣ ସରିଥିବା ବେଳେ ଏବେ ଟନେଲ ନିକଟକୁ ରେଳ ଲାଇନ ସଂଯୋଗ କାର୍ଯ୍ୟ ଚାଲିଛି। ଏହି ଟନେଲ ଏବଂ ରେଳ ଲାଇନ ନିର୍ମାଣ ଦ୍ୱାରା ଗୁଣ୍ଡ୍ରିବିଡ଼ା ଗାଁକୁ ଆସିଥିବା ଝରଣା ପାଣିର ସ୍ରୋତ ବନ୍ଦ ହୋଇଯାଇଛି। ଫଳରେ ଗାଁର ପ୍ରାୟ 300 ଏକର ଚାଷ ଜମିକୁ ଜଳଯୋଗାଣରେ ବାଧା ସୃଷ୍ଟି ହୋଇଛି। ଚାଷବାସର ସୁବିଧା ପାଇଁ ସେହି ଝରଣାର ଏକ ବିକଳ୍ପ ପଥ ବାହାର କରି ଚାଷ ଜମି ପର୍ଯ୍ୟନ୍ତ ଆଣିବା ପାଇଁ ଗୁଣ୍ଡ୍ରିବିଡ଼ା ଗାଁର ଲୋକମାନେ ଜିଲ୍ଲାପାଳ ଏବଂ ରେଳ ଅଧିକାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନାହିଁ। ତେଣୁ ଗୁଣ୍ଡ୍ରିବିଡ଼ା ଗ୍ରାମବାସୀମାନେ ଟନେଲ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟେଣ୍ଟ ଟାଣି ଅବରୋଧ କରିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ପୁରୁଣା କଟକ ଷ୍ଟେସନରୁ ଚାରିଛକ ଷ୍ଟେସନ ଭିତରେ ରେଳ ଗଡ଼ିବା କାର୍ଯ୍ୟ ଧିମେଇ ଯାଇଛି।
ଟନେଲ ଆଗରେ ଧାରଣାରେ ଗ୍ରାମବାସୀ। ନିଜ ଜମିକୁ ପାଣି ନ ମାଡ଼ିବାରୁ ଏବେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୁଣ୍ଡିରିବିଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ମୋ ପଛପଟେ କିଭଳି ଗ୍ରାମବାସୀମାନେ ଖରା ତରାରେ ଆଜିକୁ 2 ଦିନ ଧରି ଏଭଳି ଭାବରେ ଧାରଣାରେ ବସୁଛନ୍ତି। ଯେଉଁ 7 ନମ୍ବର ଟନେଲ ରହିଛି, ସେଇଠାରେ ଗୁଣ୍ଡିରିବିଡ଼ାର ଶହ ଶହ ଗ୍ରାମବାସୀ ନିଜ ଜମିକୁ ପାଣି ମାଡ଼ିବା ପାଇଁ ଧାରଣାରେ ବସୁଛନ୍ତି କହୁଛନ୍ତି। ତେବେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ପ୍ରକୃତ ସମସ୍ୟା କ'ଣ ରହିଛି। କ'ଣ କହିବେ, କ'ଣ ରହିଛି ସମସ୍ୟା?
ଦେଖନ୍ତୁ, ଆମର ପାରାପିଟ ପାହାଡ଼ରୁ ଯେଉଁଟା ଝରଣା ପାଣି ବୋହି ଆସୁଥିଲା, ତାହା ଆମର ଚାଷ ଜମିରେ ପଡ଼ୁଥିଲା। ଚାଷ ଜମିରେ ପଡ଼ିଲେ ଆମେ ସେଠି ଚାଷ କରୁଥିଲୁ। ଆମର ଗାଁ ସେଇ ପାଣିରେ ବହୁତ ଉପକୃତ ହେଉଥିଲେ, ଚାଷ କରୁଥିଲେ, ମାନେ ପନିପରିବା ମଧ୍ୟ ଚାଷ କରୁଥିଲେ, ଧାନ ଚାଷ ତା ବାଦେ ପନିପରିବା ମଧ୍ୟ ଚାଷ କରୁଥିଲେ। ଏବେ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଯେଉଁ ଆସିଛି, ତାହା ଆମର ପାଣିକୁ ବାଧକ ସୃଷ୍ଟି କରିଛି। ଆମର ଯେଉଁଟା ପାହାଡ଼ ପାଣି ଆସୁଥିଲା, ସେଇ ପାଣି ବିଲକୁ ନ ଛାଡ଼ି ଅନ୍ୟତ୍ର ଡ୍ରେନ୍ ମାଧ୍ୟମରେ ନାଳକୁ ପଠାଇ ଦେଉଛନ୍ତି।
ଆଉ ଯେତେ କହିଲେ ତ ମାନୁନାହାନ୍ତି, ଯେତେ କହିଲେ ତ ଶୁଣୁନାହାନ୍ତି। ଆମର ତ ଲେଟେଣି ପାଇପ୍ ଦେଇଛନ୍ତି, ସେ ଲେଟେଣି ପାଇପ୍ ସେମାନେ ନେଉତୁ, ତାଙ୍କର ଲେଟେଣି ଘରେ ପାଇପ୍ ପକାଉତୁ, ଆମକୁ ବ୍ରିଜ୍ ଦେଉତୁ। ଆଉ ବ୍ରିଜ୍ ଦେଲେକିରି ଆମେ ଚାଷ କାମ କରିପାରିବୁ। ପାଣି ତ ପାଇବୁ ନାହିଁ। ଆମେ ଚାଷ କାମ କରିକରି ଆମେ ପନିପରିବା ସବୁ ରୁଇକରି ଆମେ ସବୁ କହନ୍ତା ବିକ୍ରି କରୁଥିଲୁ। ଏବେ କାଣା ଖାଇବୁ? ଆମର ଘର ଦ୍ୱାର ଭାଙ୍ଗିଗଲା, ଜାଗା ବାଡ଼ି ତ ନାହିଁ ନ।
ମାନେ ଫଗୁଣ ମାସଠୁ ପାଣି ଦେଉ ବୋଲି କହିଲେ, ଆଜିକି 4 ମାସ ହେଲା। ଦେଖୁ ଦେଖୁ ଛୋଟିଆ ପାଇପ୍ଟେ ବସେଇଦେଲେ। ଆମକୁ ତ ଏବେ ଛୋଟିଆ ପାଇପ୍ରେ ପାଣି ଆସିବ ନାହିଁ ବୋଲି ଆମକୁ ନିଦ ମିଶା ଲାଗୁନାହିଁ କି ଭୋକ ମିଶା ଲାଗୁନାହିଁ। କେମିତି ବଞ୍ଚିବା, କେମିତି କାଁ କରିବା? ଆମେ ତ କନ୍ଧ ଲୋକ, ଆମେ ତ ବେପାର ଜଣା ନାହିଁ କି ମାନେ ଦୋକାନ ନାହିଁ କି କିଛି ନାହିଁ। ଆମେ ଚାଷ ଠିକ୍ ତ ଆମେ ବି କନ୍ଧମାନେ ଠିକ୍, ସେଥିଲାଗି।
ଏବେ କାଣା ଚାହୁଁଛ ତମେ?
ଏଇଟା ମାନେ ଏଠୁ କଲଭର୍ଟ ହେଇକିରି ଆମକୁ ପାଣି ଆଡ଼କୁ ଆମର ଆଡ଼କୁ ଗଲେ ଆମେ ଉପକୃତ ହେବୁ।
ନିହାତି ଭାବରେ ଯାହା ରହିଛି, ଆମେ ଶୁଣିଥିଲେ ଯେ ରେଳ ଲାଇନ୍ ହେଲେ ଚାଷୀଙ୍କର ଉପକାର ଲାଗିବ, ଇକୋନୋମିକ୍ ଡେଭଲପ୍ ହେବ, ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବ। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ଚାଷୀଙ୍କ ମାରଣ ନୀତି କରୁଛି ଯେଉଁ ଠିକା ସଂସ୍ଥା ରହିଛି, ଆଉ ଯାହାକୁ ନେଇକି ଏବେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ମଧ୍ୟ ଧିମେଇ ଯାଇଛି। ଯେଉଁଭଳି ଭାବରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆସୁଛନ୍ତି ଆଉ ଯେଉଁଭଳି ଭାବରେ ଏଇ ବର୍ଷ ଶେଷ ସୁଦ୍ଧା ରେଳ ଲାଇନ୍ ସମାପ୍ତ ହେବ, ଯେଉଁ ଖୋର୍ଦ୍ଧାରୁ ବଲାଙ୍ଗୀର ସଂଯୋଗ ହେବା କଥା ତାହା ସମାପ୍ତ ହେବ, ସେଥିରେ ସେ କାମ ବର୍ତ୍ତମାନ ଠପ୍ ହୋଇଯାଇଛି। ଯେହେତୁ ଗ୍ରାମବାସୀଙ୍କର ପାଣିକୁ ଯେଉଁ ପ୍ରାକୃତିକ ଝରଣା ରହିଥିଲା ତାର ପଥ ପରିବର୍ତ୍ତନ କରାହେଇଛି, ସେଥିପାଇଁ ସେ ଆନ୍ଦୋଳନରେ ଅଡ଼ି ବସିଛନ୍ତି ଆଉ ଯେଉଁଥିପାଇଁ କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଆଗକୁ ଦେଖିବାର କଥା ଚାଷୀଙ୍କର ଦୁଃଖ କେବେ ଏଇ ରେଳ ବିଭାଗ ପକ୍ଷରୁ କର୍ଣ୍ଣପାତ କରାଯାଉଛି ଆଉ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆଯାଉଛି। ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେଇନି, ଗ୍ରାମବାସୀ ମଧ୍ୟ ଅଡ଼ି ବସିଛନ୍ତି ଆନ୍ଦୋଳନରେ, ଏଇଭଳି ଆନ୍ଦୋଳନରତ ରହିବେ ବୋଲି ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।